ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଖରିଫ ଧାନ ଫସଲରେ ଘାସ ପରିଚାଳନା।
ପିଜୁଳି ଗଛରେ ରୋଗପୋକ ପରିଚାଳନା।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ବି ଚାଷୀ ଆଶାନୁରୂପକ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ। ସିଧାସଳଖ ବୁଣା ଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଏ ଓ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ପର୍କରେ କିଛି ଆଲୋଚନା କରିବା ଆମର ଏହି ପ୍ରସ୍ତୁତିରେ।
ଚାଷୀ ଭାଇମାନେ, ଆମର ଧାନ ହେଉଛି ମୁଖ୍ୟ ଫସଲ। ଆମେ ଯେତେବେଳେ ଇଷ୍ଟର୍ଣ୍ଣ ପାର୍ଟକୁ ଦେଖୁ ବା ଆମର ପୂର୍ବ ଅଞ୍ଚଳ, ପୂର୍ବ ଭାରତୀୟ ଅଞ୍ଚଳ ହେଉ କିମ୍ବା ଓଡ଼ିଶାର ଆମର ଦେଖୁ କୋଷ୍ଟାଲ ଏରିଆ ହେଉ କିମ୍ବା ପୂର୍ବ ଅଞ୍ଚଳ ହେଉ, ଧାନ ହେଉଛି ଆମର ମୁଖ୍ୟ ଫସଲ। ଆଉ ଧାନ ଫସଲରେ ଆପଣମାନେ ହୁଏତ ଜାଣିଥିବେ, କିନ୍ତୁ ସେଇଟା ମାନେ ମେନ୍ କଥା ହେଲା ଆପଣ ନିଜେ ଫିଲ୍ କରିଥିବେ, କିନ୍ତୁ ଆପଣ ସେଇଟାକୁ ଜାଣିନଥିବେ ଯେ ଏଇ ଆମର ଶତ୍ରୁ ବୋଲି, ଅଦୃଶ୍ୟ ଶତ୍ରୁ ଗୋଟେ ଅଛି। ଜଣେଇବାକୁ ଚାହୁଁଛି ଯେ ଯଦି ଆପଣଙ୍କର ରୋଗ ଲାଗେ ତାହେଲେ ମ୍ୟାକ୍ସିମମ୍ ବର୍ଷକୁ ଆପଣ 12% ଫସଲ ନଷ୍ଟ ହେବ। ଯଦି ପୋକ ଲାଗିଯାଉଛି ତାହେଲେ ମ୍ୟାକ୍ସିମମ୍ 29% ଆପଣଙ୍କର ଫସଲ ନଷ୍ଟ ହେବ। କିନ୍ତୁ ଆଉ ଗୋଟେ ଜିନିଷ ଅଛି ଯେଉଁଟାକୁ ଆମେ କହୁଛୁ ଘାସ ବା ଅନାବନା ଗଛ, ଯେଉଁ ଘାସ ଧାନ ଫସଲରେ ହୁଏ, ତାହା ଆପଣଙ୍କର ଯେଉଁ ଇଫେକ୍ଟଟା ତାର ପ୍ରଭାବଟା ଆପଣ ଦେଖିପାରିବେନି, ଖାଲି ଆଖିକି ଦେଖିପାରିବେନି ବା ଚାଷୀ ଗୋଟେ ଜମିକି ଯାଇକି ଏତେ କ୍ଲିୟର ଦେଖିପାରିବେନି। କିନ୍ତୁ ଏହାକୁ ଆକଳନ କରି ଦେଖାହେଇଛି ଏହାର ଲସ୍ 45%ରୁ ଅଧିକ। ଯଦି ଆପଣଙ୍କର ଘାସ ଦେଖିବେ ସବୁଠୁ ମ୍ୟାକ୍ସିମମ୍ ଲସ୍ ହେଉଛି ଘାସ ଯୋଗୁଁ। ଯେଉଁ ଏମିତି ବି ଧାନ ଅଛି, ଧାନ ଚାଷ କେବଳ ଯଦି ଦେଖିବାକୁ ଗଲେ 100% ମାନେ 100% ଧାନ ପର୍ଯ୍ୟନ୍ତ ନଷ୍ଟ ହେଇଛି ଏଇ ଘାସ ଯୋଗୁଁ, ଯେଉଁଟା ଆମର ଅପଲ୍ୟାଣ୍ଡ କଣ୍ଡିସନ୍ ଆମେ ଦେଖୁ। ସେଥିପାଇଁ ଘାସ ନିୟନ୍ତ୍ରଣ ବା ଘାସ ପରିଚାଳନା ଏକ ନିହାତି ଆବଶ୍ୟକ ଧାନ ଫସଲ ପାଇଁ। କାରଣ ଯଦି ଆପଣ ଅଧିକ ଅମଳ ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ଠିକ୍ ଭାବରେ ସାର ଦେଲେ, ମସଲା ଦେଲେ, ସବୁ ଦେଲେ, ଖତ ଦେବେ, କିନ୍ତୁ ଯଦି ଆପଣ ଘାସ ନ ବାଛିବେ ତାହେଲେ ଆପଣଙ୍କର ଅମଳ ଠିକ୍ ଭାବରେ ପାଇବେ ନାହିଁ। ଏଇ ଘାସ ନିୟନ୍ତ୍ରଣ ପାଇଁ ଆମେ ସାଧାରଣତଃ ଦେଖିଥାଉ ବୁଣା ଧାନ, ରୁଆ ଧାନ ଏମିତି। ଆଜି ଆମେ ଆଲୋଚନା କରିବା ଯେ ରୁଆ ଧାନରେ କିପରି ଆମେ ଘାସ ନିୟନ୍ତ୍ରଣ କରିବା। ଆମେ ସମସ୍ତେ ଜାଣିଛନ୍ତି ରୁଆ ଧାନ କରିବା ଫଳରେ ଆମେ ଯେଉଁ ପାଣି ମେଣ୍ଟେନ୍ କରି ରଖୁ ବା ଯେଉଁ ରୁଆ ଧାନରେ ଜଳ ଆମେ ଜଳସ୍ତର ବଜାୟ ରଖୁ, ସେଥିରେ ଆପଣଙ୍କର ଘାସର ଉପଦ୍ରବ କମ୍ ହୋଇଥାଏ। ତଥାପି ଏବେ ମଧ୍ୟ ବହୁ ବିଭିନ୍ନ ପ୍ରକାର ଯେଉଁ ଆମର ଥାଏ ପେରେନିଆଲ ଗ୍ରାସେସ୍ ସବୁ, ମୁଥା ହେଉ କିମ୍ବା ଦୁବ ହେଉ, ଏଇସବୁ ଘାସ ଗୁଡ଼ିକର ଉପଦ୍ରବ କମି ନଥାଏ ଯେତେ ଯାହା କଲେ ମଧ୍ୟ। ଆହୁରି ମଧ୍ୟ କିଛି ଆକ୍ୱାଟିକ୍ ୱିଡ୍ ଅଛି ଯେଉଁଗୁଡ଼ିକ ଜଳୀୟ ଘାସ, ସେଗୁଡ଼ିକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। କାରଣ ସେଗୁଡ଼ିକ ଯେହେତୁ ପାଣି ମେଣ୍ଟେନ୍ ହେଇକି ରହୁଛି, ସେ ଘାସର ଉପଦ୍ରବ ଯେଉଁଟା ଆମେ କହୁଛୁ ଜଳଜ ଘାସ ଗୁଡ଼ିକ ବା ଆକ୍ୱାଟିକ୍ ୱିଡ୍, ସେଗୁଡ଼ାକର ଉପଦ୍ରବ ରହୁଛି।
ଯେଉଁଟାକି ଆମକୁ ନିଜକୁ ସତର୍କ ରହିବାକୁ ପଡ଼ିବ। ଆମେ ଯେତେବେଳେ ପ୍ରିପାରେସନ୍ କରୁଛେ ବା ପ୍ରସ୍ତୁତି ଆରମ୍ଭ କରୁଛେ ଧାନ ଚାଷ ପାଇଁ, ଆମକୁ ସବୁବେଳେ କୁହାହେଉଛି ଯେ ଜମିକୁ ଭଲ ଭାବେ ପ୍ରସ୍ତୁତି କରିବା ପାଇଁ। ଏହା କରିବା ଫଳରେ ଆମର ଯେଉଁ ପୂର୍ବରୁ ଯେଉଁ ଧାନର ଅବଶିଷ୍ଟାଂଶ ଅନ୍ୟାନ୍ୟ ଯେଉଁ ଧାନ ଗଛ ରହିଲା ବା ଘାସ ରହିଲା, ସେମାନଙ୍କର ଯେଉଁ ରୁଟ୍ରେ ଚେର ସବୁ ମାଟିରେ ରହିଥାଏ, ସେଗୁଡ଼ିକ ଚାଷ କରିବା ଫଳରେ ସେଗୁଡ଼ିକ ମାଟିରୁ ଭଲ ଭାବେ ବାହାରି ଯାଇଥାଏ ଏବଂ ଖରାରେ ପଡ଼ିକି ମାଟିରେ ମିଶି ମାଟିର ଉତ୍ପାଦନ ଶକ୍ତି ବଢ଼ିଥାଏ। ତେଣୁ ଆମକୁ ଯାହାଫଳରେ କି ଆମେ ଯେତେବେଳେ ନୂଆ ଫସଲ ଲଗାଉଛେ ସେ ସମୟରେ ସେ ଘାସ ସେଠିକି ଆଉ ଆସିବ ନାହିଁ। ତା ଛଡ଼ା ଆମର ଯେଉଁ ହିଡ଼ ରହୁଛି, ଧାନ ଚାଷରେ ଯେଉଁ ହିଡ଼ ରହୁଛି, ହିଡ଼କୁ ମଧ୍ୟ ଆମେ ଭଲ ଭାବେ ସଫା କରିବା ଦରକାର, ଯାହାଫଳରେ କି ଆଉ ପରବର୍ତ୍ତୀ ଷ୍ଟେଜରେ ଯେଉଁ ଘାସ ଆସୁଛି ସେଗୁଡ଼ିକ ଆଉ ଆସିବ ନାହିଁ।
ସେଥିପାଇଁ ଆମେ ସାଧାରଣତଃ ଯଦି ଦେଖିବା ଦୁଇ ପ୍ରକାର ଆମେ କରିପାରିବା। ଏକ ଫିଜିକାଲ ମେଥଡ଼ରେ, ଭୌତିକ ଯେଉଁ ମେଥଡ଼ ଆମେ କହୁଛୁ ବା ମେକାନିକାଲ ମେଥଡ଼, ଯାନ୍ତ୍ରିକ ମେଥଡ଼ରେ, ଆଉ ଗୋଟେ ହେଉଛି ରାସାୟନିକ ମେଥଡ଼ରେ। ଯଦି ଆପଣ ଯାନ୍ତ୍ରିକ ମେଥଡ଼ରେ କରିବାକୁ ଚାହୁଁଛନ୍ତି ଘାସ ନିୟନ୍ତ୍ରଣ, ତାହେଲେ ମନେ ରଖିଥାନ୍ତୁ ଆପଣଙ୍କର ଧାଡ଼ି ରୁଆ ନିହାତି ଆବଶ୍ୟକ।
କାରଣ ଯଦି ଗଛରୁ ଗଛ ଆପଣଙ୍କର ବ୍ୟବଧାନ ଠିକ୍ ଭାବରେ ନ ରହିବ ଏବଂ ସଳଖ ନ ରହିବ, ତାହେଲେ ଆପଣ ସେଠି କୋନୋ ୱିଡର ହେଉ କିମ୍ବା ରେକ୍ ୱିଡର ହେଉ, ଯେକୌଣସି ଯାନ୍ତ୍ରିକ ଅଛି ଆମର ୱିଡର ସବୁ, ସେଗୁଡ଼ିକ ଆପଣ ଚଳାଇ ପାରିବେ ନାହିଁ। ସେଗୁଡ଼ିକ ଚଳାଇବା ଫଳରେ ଆପଣଙ୍କର ସାଧାରଣତଃ ଦୁଇ ପ୍ରକାର ଉପକାର ହୁଏ। ଗୋଟେ ହେଉଛି ଆପଣଙ୍କର ଘାସ ତ ନିୟନ୍ତ୍ରଣ ହୁଏ, ତା ସଙ୍ଗେ ସଙ୍ଗେ ଗଛ ମୂଳର ଚେର ଟିକେ ଆମେ ଛିଡ଼ି ଯାଇଥାଏ। ସେ ଆମେ କହୁ ସେଟା ରୁଟ୍ ପ୍ରୁନିଂ କହିଥାଉ। ସେ ରୁଟ୍ ପ୍ରୁନିଂ ଫଳରେ କ'ଣ ହୁଏ ନା ଗଛ ଟିକେ ସକ୍ ପାଏ। ସେ ସକ୍ ପାଇବା ଫଳରେ ଗଛର ଯେଉଁ ପିଲ ସଂଖ୍ୟା ଆପଣଙ୍କର ବଢ଼ି ଯାଇଥାଏ, ମାନେ ଗଛ ଅଧିକା ପିଲ ଦେଇଥାଏ ରୁଟ୍ ପ୍ରୁନିଂ ଦ୍ୱାରା। ସେଇଟା ଗଲା ଆପଣଙ୍କର ମେକାନିକାଲ ମେଥଡ଼ ୱିଡ୍ କଣ୍ଟ୍ରୋଲ। ଆମେ ଯଦି ଏବେ ଦେଖିବା ଆପଣଙ୍କର ରାସାୟନିକ ପଦ୍ଧତିରେ କିପରି, କାରଣ ଆମେ ଦେଖିଛେ ସେଥିପାଇଁ ବହୁତ ହ୍ୟୁମାନ୍ ଲେବର କନଜପସନ୍ ହେବ। ରାସାୟନିକ ପଦ୍ଧତିରେ ଯଦି ଆମେ କରିବାକୁ ଚାହିଁବା, ତାହେଲେ ଆମେ ଦୁଇ ପ୍ରକାର ଆମେ କରିପାରିବା। ଗୋଟେ ହେଉଛି ପ୍ରି ଏମର୍ଜେନ୍ସ ବା ଆପଣଙ୍କର ରୋଇବାର 2ରୁ 3 ଦିନ ମଧ୍ୟରେ ଯେତେବେଳେ ଜମି ବତର ଥିବ, ସେହି ସମୟରେ ଆପଣ ଯଦି ପ୍ରି ଏମର୍ଜେନ୍ସ ହର୍ବିସାଇଡ୍ ଯେଉଁଟା ଆମେ କହୁଛୁ ଘାସମରା, ସେଗୁଡ଼ିକ ମଧ୍ୟରେ ପ୍ରିଟିଲାକ୍ଲୋର ଅଛି, ବ୍ୟୁଟାକ୍ଲୋର ଅଛି। ରାଇସ୍ରେ ଆପଣ ଏଗୁଡ଼ାକ ଡୋଜ୍ ହେଉଛି 1 ଲିଟର ଗୋଟେ ହେକ୍ଟରକୁ, 400 ml ଗୋଟେ ଏକରକୁ ଆପଣ ଇଏ କରିପାରିବେ। ଆହୁରି ମଧ୍ୟ ଭଲ ଭଲ ଆସୁଛି ଆପଣ ପ୍ରିଟିଲାକ୍ଲୋର ପ୍ଲସ୍ ବେନସଲଫୁରାନ୍ ମିଥାଇଲ୍ ମିଶିକି ଆସୁଛି ଲୋଣ୍ଡାକ୍ସ ପାୱାର ନାଁରେ, ବା ସେଗୁଡ଼ିକ ଆମେ ପ୍ରିଟିଲାକ୍ଲୋର ପ୍ଲସ୍ ବେନସଲଫୁରାନ୍, ଏଇଟା ଗୋଟେ ରେଡ଼ିମେଡ଼ ମିକ୍ସ। ସେଇଟା ଆପଣ ଏକରକୁ 4 କେଜି ହିସାବରେ ଦାନା ଆକାରରେ ଆସୁଛି। ସେ ଆପଣ ଏକରକୁ 4 କେଜି ହିସାବରେ ବା ହେକ୍ଟରକୁ 10 କେଜି ପ୍ରୟୋଗ କଲେ ଆପଣଙ୍କର ଘାସ ଉପଦ୍ରବ ରକ୍ଷା ପାଇବେ। ଯଦି ଆପଣଙ୍କର ବାୟୁମଣ୍ଡଳୀୟ ପାଣିପାଗ କିମ୍ବା ବର୍ଷା ହେଲା, ସେଇ ଟାଇମ୍ରେ ଆପଣ ପ୍ରି ଏମର୍ଜେନ୍ସ 2ରୁ 3 ଦିନ ମଧ୍ୟରେ ଆପ୍ଲାଏ କରିପାରିଲେ ନାହିଁ, କିମ୍ବା ଘାସ ଆପଣଙ୍କର ପ୍ରାରମ୍ଭିକ କ୍ଷେତ୍ରରେ ଦେଖାଗଲାନି, କିନ୍ତୁ 20ରୁ 25 ଦିନ ପରେ ଆପଣଙ୍କର ଘାସ ଦେଖାଗଲା, ତାହେଲେ ମଧ୍ୟ ଆପଣ ପୋଷ୍ଟ ଏମର୍ଜେନ୍ସ ହର୍ବିସାଇଡ୍ ମଧ୍ୟ କିଛି ଆସୁଛି, ସେଗୁଡ଼ିକ ମଧ୍ୟରେ ବିସ୍ପାରିବେକ୍ ସୋଡ଼ିୟମ୍ ଆସୁଛି। ଏଗୁଡ଼ିକୁ ଆପଣ କ'ଣ କରିବେ ନା ଆପଣ ଆର ଡୋଜ୍ ବହୁତ କମ୍, ଆପଣଙ୍କର ଏକର ପ୍ରତି 80 ଗ୍ରାମ ବା 250 ml ଆପଣଙ୍କର ପଡ଼ିବ ଆପଣଙ୍କର ହେକ୍ଟର ପ୍ରତି। ସେଗୁଡ଼ିକୁ ଆପଣ ପ୍ରୟୋଗ କଲେ ଆପଣ ମଧ୍ୟ ଘାସ ଉପଦ୍ରବରୁ ରକ୍ଷା ପାଇପାରିବେ। ଆପଣ ଯଦି ଘାସକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରିବେ, ତେବେ ଆପଣଙ୍କର ଗଛ ଆଉ ହୃଷ୍ଟପୁଷ୍ଟ ହେବା ସହିତ ଆପଣଙ୍କର ଗୋଟେ ଘାସ ବଛା ଯାଇଥିବା ବିଲରେ ଆପଣ କମ୍ ଖାଦ୍ୟ ସାର ଦେଇ ମଧ୍ୟ ତାଠାରୁ ଅଧିକ ଅମଳ ପାଇପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ପିଜୁଳିକୁ ଆମେ ଓଡ଼ିଶାର ସେଓ କହିଲେ କିଛି ଭୁଲ ହେବନି। ଏହା ବହୁତ ଶସ୍ତା, ଖାଇବାକୁ ରୁଚିକର ଏବଂ ଖାଦ୍ୟ ଗୁଣରେ ଭରପୁର ହୋଇଥିବାରୁ ଏହା ଧନୀ ତଥା ଦରିଦ୍ରଙ୍କ ଦ୍ୱାରା ଆଦୃତ ଏବଂ ପସନ୍ଦଯୋଗ୍ୟ ମଧ୍ୟ ହୋଇଥାଏ। ପିଜୁଳି ଫସଲରେ ବିଭିନ୍ନ ପ୍ରକାରର ରୋଗପୋକ ଲାଗିଥାଏ। ଏହି ରୋଗପୋକର ନିୟନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ତେଣୁ ବର୍ତ୍ତମାନ ଆମେ ଯେଉଁ ଦେଖିଲୁ, ଯେଉଁ ଆମର ପିଜୁଳି ଚାଷ ହୋଇଛି, ପିଜୁଳି ଚାଷରେ ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଗୋଟେ ହେଲା ଆମର ଯେତେବେଳେ ଫଳ ହେଉଛି, ଫଳ ବିନ୍ଧି ଦେଉଛି, ଫଳ ଭିତରେ ବା ଫଳ ମାଛି, ଯେଉଁଟାକି ପିଜୁଳିର ସମସ୍ୟା ସୃଷ୍ଟି କରେ, ଯେଉଁଟାକି ଫଳକୁ ବିନ୍ଧିକିରି ଇଏ କରେ, ତା ଭିତରକୁ ଯେଉଁ ଅଂଶ ଅଛି ତାକୁ ନଷ୍ଟ କରିଦିଏ ଏବଂ ଫଳଟା ପୁରା ପଚିଯାଏ। ଏବଂ ଆପଣ ଦେଖିବେ ପିଜୁଳି ଯେତେବେଳେ ଗଡ଼ିକି ଗଛରେ ଥିବ, ତା ଭିତରେ ଗୋଟେ ସର୍କୁଲାର ହୋଲ୍ ବାଗିଆ ବା କଣା ବାଗିଆ ହେଇଥିବ, କଣା କଣା ହେଇଯାଇଥିବ ପିଜୁଳି। ତେଣୁ ଯାହାକି ମାର୍କେଟରେ ତାର ଚାହିଦା ରହେନି। ତେଣୁ ଏଇ ଯେଉଁ ପିଜୁଳିର ଫଳବିନ୍ଧା ରହିଲା ବା ଫଳ ମାଛିର ସମସ୍ୟା ରହିଲା, ତାକୁ ସମାଧାନ କରିବାକୁ ହେଲେ ଆମକୁ ମୂଳରୁ ଆମକୁ ତାକୁ ଆରମ୍ଭରୁ ଯେତେବେଳେ ହେଉଛି, ଯେମିତି ଆମେ ସବୁ ଫସଲରେ ଯେମିତି ଆମେ ନିମ୍ବକୁ ପ୍ରଥମେ ପ୍ରୟୋଗ କରୁଛେ, ତେଣୁ ନିମ୍ବ ସେମିତି ପ୍ରୟୋଗ କରିବା ଦରକାର। ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ଆମେ ପ୍ରୟୋଗ କରିପାରିବା। ନିମ୍ବ ତେଲ ପ୍ରୟୋଗ କଲେ 1 ଲିଟର ପାଣିରେ 5 ml ହିସାବରେ ମିଶାଇକିରି ତାକୁ ବିଭିନ୍ନ ଆମର ଯେଉଁ ଅଠା ମିଳୁଛି କିମ୍ବା ଆମର ସର୍ଫ ସାମ୍ପୁ ମିଶାଇ ତାକୁ ଭଲ ଭାବରେ ଫୁଲ ଆସିବା ବେଳଠୁ ଆମକୁ ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ଯେତେବେଳେ ଫୁଲ ଆସିଯାଇଛି, ଫଳ ହେଇଯାଇଛି, ସେତେବେଳେ ମଧ୍ୟ ସିଞ୍ଚନ କଲେ ମଧ୍ୟ କିଛି ସୁଫଳ ମିଳେ। ବାରମ୍ବାର ଆମେ ଯଦି 10-12 ଦିନ ଅନ୍ତରରେ ଥରେ ନା ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଫଳ ମାଛି ବା ଫଳ ବିନ୍ଧା ପୋକ ଆମର ହେଉଛି ତାକୁ ନିୟନ୍ତ୍ରଣ କରିହେବ। ତା ଛଡ଼ା ଆମର ବିଭିନ୍ନ ପ୍ରକାର ଟ୍ରାପ୍ ମଧ୍ୟ ମିଳିଲାଣି। ଏ ଯେଉଁ ଟ୍ରାପ୍ ସବୁ ରହିଛି ଆମର, ବିଭିନ୍ନ ପ୍ରକାର ଯେଉଁ ଉଙ୍କୁଣିଆ ପୋକ ରହୁଛି କିମ୍ବା ଆମର ଯେଉଁ ଲିଫ୍ ମାଇନର୍ ବା ଯେଉଁଟାକ ପତ୍ରକୁ ଖଣି କରିକିରି ବା ନଷ୍ଟ କରୁଛି, ଏବଂ ବିଭିନ୍ନ ପ୍ରକାର ଯେଉଁ ପୋକ ରହୁଛି ତାକୁ ସମା କରିବାକୁ, ଯେଉଁ ଧରିବା ପାଇଁ ବା ତାକୁ ନଷ୍ଟ କରିବା ପାଇଁ ବା ତାକୁ ଆକୃଷ୍ଟ କରିକି ମାରିଦେବା ପାଇଁ ଆମର ବିଭିନ୍ନ ପ୍ରକାର ଟ୍ରାପ୍ ମଧ୍ୟ ବ୍ୟବହାର କରାଯାଉଛି ବର୍ତ୍ତମାନ, ଯେଉଁଟାକୁ ଆମେ ବ୍ଲୁ ଟ୍ରାପ୍ ବୋଲି କହିଥାଉ। ବ୍ଲୁ ଟ୍ରାପ୍ ଯେଉଁଟାକି ଶୋଷକ ପୋକ ମେନଲି ଆମର ରହୁଛି, ସେଗୁଡ଼ାକୁ ସବୁ ଆଟ୍ରାକ୍ଟ କରିବ ଏବଂ ଯାହାଦ୍ୱାରା କି ଆମର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ଅନ୍ୟ ସମସ୍ୟା ଦେଖାଯାଉଛି ଆମର ପିଜୁଳିର, ବା ପିଜୁଳିର ଯେତେବେଳେ ଆମର ଛୋଟ ଛୋଟ ପତ୍ର ଟିକେ ଜାକି ହେଇଯାଉଛି କିମ୍ବା ଆମର ଛୋଟ ଛୋଟ ପିଜୁଳି ହେଇଯାଉଛି କିମ୍ବା ଅନ୍ୟାନ୍ୟ ଯେଉଁ ଶୋଷକ ପୋକ ଦ୍ୱାରା ପିଜୁଳିର ସମସ୍ୟା ରହୁଛି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଏବଂ ଆଉ ଗୋଟେ ରହିଥାଏ ଆମର ଯଦି ଫଳ ମାଛି ରହୁଛି ବା ଫଳବିନ୍ଧା ପୋକ ରହୁଛି, ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଥୋପ ଆମର ବାହାରିଲାଣି, ଆମେ ଯେଉଁଟା କହୁଛେ ଯେଉଁ ଥୋପ ଦ୍ୱାରା ମଧ୍ୟ ଆମେ ତାକୁ ନିୟନ୍ତ୍ରଣ କରିପାରିବା। ଆମେ ଯଦି ଅଳ୍ପ ଦାନାଦାର ନେଇକରି ତା ଦେହରେ ମଧ୍ୟ ଯଦି ଆମେ କି ଯେଉଁ କଦଳୀ ଆମର ପାଚିଲା କଦଳୀ ତାକୁ ପିସ୍ ପିସ୍ କରିଦେବା ଏବଂ ତା ମଝିରେ ଗୋଟେ ଗୋଟେ ଆମର ଦାନାଦାରରୁ ଗୋଟେ ଗୋଟେ ଦାନା ନେଇକି ରଖିକି ତାକୁ ବିଭିନ୍ନ ଜାଗାରେ ରଖିଦେବା, ତା ଦ୍ୱାରା ମଧ୍ୟ ଫଳ ମାଛିମାନେ ଆକୃଷ୍ଟ ହୋଇ ଆସିବେ ଏବଂ ତା ଦ୍ୱାରା ଯେଉଁ ମାଛି ଆସି ଲାଗିବେ ସେ ମୋର ତା'ର ମୃତ୍ୟୁବରଣ ହୋଇଥାଏ। ତା ଦ୍ୱାରା ମଧ୍ୟ ଆମେ ଏ ପିଜୁଳିର ଫଳ ମାଛି ବା ଫଳବିନ୍ଧା ପୋକକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆମେ ବର୍ତ୍ତମାନ ଯେଉଁ ମାଲାଥିଅନ୍ ତ ବର୍ତ୍ତମାନ ବ୍ୟାନ୍ ହେଇଗଲାଣି, ରେଷ୍ଟ୍ରିକ୍ଟେଡ଼ ୟୁଜ୍ ଅଛି, ତା ବଦଳରେ ଆମେ ସାଇପରମେଥ୍ରିନ୍ ଜାତୀୟ ବିଷକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। 1 ଲିଟର ପାଣିରେ ଆମେ ଯଦି ସାଇପରମେଥ୍ରିନ୍ ଜାତୀୟ ବିଷ ତା ଦେହରେ ଗୁଡ଼ ଆମେ ଯଦି 10 ଗ୍ରାମ ମିଶାଇକିରି ତାକୁ ନେଇକରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଫଳ ମାଛି ବା ଫଳବିନ୍ଧା ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ମଧ୍ୟ ଆମେ ଯଦି ଖାଲି ମଧ୍ୟ ସାଇପରମେଥ୍ରିନ୍ ଜାତୀୟ ବିଷକୁ ଆମେ 1 ଲିଟର ପାଣି 1 ମିଲି ହିସାବରେ ମଧ୍ୟ ଯଦି ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ଫଳ ମାଛି ବା ଫଳବିନ୍ଧା ପୋକ ସେ ଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ କରିପାରିବନି। ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମର ପିଜୁଳିର ମଧ୍ୟ ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ, ପିଜୁଳି ମଧ୍ୟ ପଚି ଯାଇଥାଏ ଏବଂ ଆମେ ବେଳେବେଳେ ତାକୁ ଭାବୁ ଏଇଟା ପୋକ ଦ୍ୱାରା ହେଇଥାଏ ବା ଫଳ ମାଛି ଦ୍ୱାରା ହେଇଥାଏ। ତେଣୁ ଏଇ ଯେଉଁ ରହିଲା ଫଳ ପଚୁଛି କିମ୍ବା ଯେଉଁ ଆନ୍ଥ୍ରାକ୍ନୋଜ୍ ବୋଲି ଗୋଟେ ବା ଯେଉଁ ଆମର ଯେଉଁ ଫଳରେ ଦେଖିବେ ଦାଗ ସବୁ କଳା କଳା ଦାଗ ହେଇଯିବ ଏବଂ ସେଇ ଜାଗାରେ ସବୁ ଦବିଯିବ। ଯେତେବେଳେ ଆପଣ ଦେଖୁଥିବେ କଦଳୀ ଯେତେବେଳେ ପାଚି ଯାଉଛି ତା ଉପରେ ଯେମିତି ଟିପ୍ ଟିପ୍ ଦାଗ ସବୁ ହେଇଯାଉଛି, ସେମିତି ପିଜୁଳିରେ ମଧ୍ୟ ଟିପ୍ ଟିପ୍ ଦାଗ ହେଇଯାଏ ଏବଂ ପିଜୁଳିର ପଚିଯାଏ। ତେଣୁ ସେମିତିଆ ଯେଉଁ ସମସ୍ୟା ରହୁଛି, ଫିମ୍ପି ଜନିତ ରୋଗ ରହୁଛି, ତାକୁ ମଧ୍ୟ ଆମେ ମେଟାଲାକ୍ସିଲ୍ ଜାତୀୟ ଯେଉଁ ଫିମ୍ପିନାଶକ ଔଷଧ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର ଟେବୁକୋନାଜଲ ଔଷଧ ତାକୁ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟା ବ୍ଲାଇଟକ୍ସ 50 ରହୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ କିମ୍ବା 3 ଗ୍ରାମ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା ଏବଂ 15-20 ଦିନ ଅନ୍ତରରେ ଥରେ ଲେଖା ସିଞ୍ଚନ କରିବା, ତ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଫଳ ପଚା ରୋଗ ମଧ୍ୟ ରହୁଛି, ଯାହା ଫିମ୍ପି ଜନିତ ରୋଗ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇସବୁ ଯେଉଁ ରହିଲା ଆମର ପଦ୍ଧତି, ଭଲ ଭାବରେ ଆମେ ଯଦି ଘାସ ମାସର ସମସ୍ୟା ରହୁଛି ତାକୁ ମଧ୍ୟ ଅନାବନା ଘାସ ରହୁଛି ଗଛ ମଝିରେ, ତାକୁ ମଧ୍ୟ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନତା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ, କାରଣ ପୋକମାନେ ସେଠି ଯାଇକରି ବାସ କରନ୍ତି, ରହନ୍ତି। ତେଣୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ଔଷଧ ମୁଁ କହିଲି ନିମ୍ବକୁ ବାରମ୍ବାର ପ୍ରୟୋଗ କରିବା ଏବଂ ଆମର ଯେଉଁ ପ୍ରକାର ଔଷଧ ମୁଁ କହିଲି ରାସାୟନିକ ଔଷଧ ତାକୁ ପ୍ରୟୋଗ କରିବା ଏବଂ ଟ୍ରାପ୍ ମଧ୍ୟ ଆମର ଯେଉଁ ବ୍ଲୁ ଟ୍ରାପ୍ କିମ୍ବା ୟେଲୋ ଷ୍ଟିକି ଟ୍ରାପ୍ ଏଗୁଡ଼ା ସବୁ ରହୁଛି, ତା ସବୁ ଟ୍ରାପ୍ ବ୍ୟବହାର କରିବା, ଯାହାଦ୍ୱାରା କି ମେକାନିକାଲି ବା ଯାନ୍ତ୍ରିକ ଉପାୟରେ ଆମେ ମଧ୍ୟ ପୋକକୁ ବିନା ବିଷରେ ମଧ୍ୟ ନିୟନ୍ତ୍ରଣ କରିପାରିବା। ତେଣୁ ଏଇସବୁ ସବୁ ଯଦି ଆମେ ସମନ୍ୱିତ ଭାବରେ ଭଲ ଭାବରେ କରିବା, ଆଉ ଯେଉଁ ପିଜୁଳି ବର୍ତ୍ତମାନ ପୋକ ଖାଇଯାଇଛି ତାକୁ ଭଲ ଭାବରେ ତୋଳିକିରି ତାକୁ ସେଇ ଜାଗାରେ ନ ପକାଇକିରି ତାକୁ ଗୋଟେ ଅଲଗା ଜାଗାରେ କିଛି ଦୂରରେ ତାକୁ ପୋତିଦେବା କିମ୍ବା ନଷ୍ଟ କରିଦେବା, ଯାହାଦ୍ୱାରା କି ଆଉ ବେଶୀ ତାଙ୍କର ବଂଶ ବିସ୍ତାର। ଆଉ ସର୍ବଶେଷରେ ଆମେ ଯେଉଁ ଖାଦ୍ୟ ସାର ରହିଲା, ଆପଣ ଯେଉଁ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ କିମ୍ବା ଯେଉଁ ଅଣୁସାର ବୋରନ୍, ଜିଙ୍କ, ମ୍ୟାଗ୍ନେସିୟମ୍ ଯେଉଁ ସବୁ ଅଣୁସାର ରହିଲା ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କଲେ ଆମେ ଠିକ୍ ଗୋଟେ ଭଲ ଯେଉଁ ସାଇଜ୍ର ଆପଣ ପିଜୁଳି ଗଛ ଲଗେଇଥିବେ, ଯେଉଁ ଭେରାଇଟି, ସେଇ ସାଇଜ୍ର ଭେରାଇଟି ଆପଣ ପାଇପାରିବେ ଏବଂ ନିରୋଗ ଯେଉଁଟା ରୋଗ ନଥିବ କିମ୍ବା ପୋକ ସମସ୍ୟା ନଥିବ ସେଇ ଟାଇପ୍ର ପିଜୁଳି ଯେଉଁଟାକ ଭଲ ଗ୍ରେଡ଼ର ଗୋଟେ ପିଜୁଳି ପାଇପାରିବେ, ଯାହା ମାର୍କେଟରେ ଚାହିଦା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ପରିବା ବଜାରରେ ଜହ୍ନିର ଚାହିଦା ଅଧିକ। ବର୍ଷା ଋତୁ ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। ଯେଉଁ ଚାଷୀମାନେ ଜହ୍ନି ଚାଷ କରିଛନ୍ତି ସେଥିରେ ଏହି ସମୟରେ ଖତ ସାର ପରିଚାଳନା କରିବା ଆବଶ୍ୟକ। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଦେଖିଦେବା ଏ ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ଷା ଦିନିଆ ପରିବା ମଧ୍ୟରେ ଜହ୍ନିଟା ବହୁତ ପପୁଲାର ଗାଁ ଗହଳିରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନର ଚାଷ କରୁଛନ୍ତି, ଏବେ ଜହ୍ନି କଲରା ଆଡ଼କୁ ବହୁତ ସେମାନେ ମୁହାଁଇଲେଣି। ଏଇ ଯେଉଁ ଜହ୍ନି କଥାରେ ଯଦି ଆମେ ଜେନେରାଲି ଯେଉଁ ଲୋକ ଦେଖିବେ କି ଘର ବାଡ଼ିରେ ଆପଣଙ୍କର କିମ୍ବା ଗୋବର ଖତରେ ସେ ଦୁଇଟା ମଞ୍ଜି ପୋତି ଦେଉଛି, କିନ୍ତୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଜହ୍ନି ଚାଷ କରନ୍ତୁ। ନିଶ୍ଚିନ୍ତ ଭାବରେ ଏକରରୁ ସେମାନେ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ପାଇପାରିବେ। ନେଟ୍ ପ୍ରଫିଟ୍ କଥା, ଖର୍ଚ୍ଚ ବାହାର ଯାଇକି ପାଇପାରିବେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଯେଉଁଟାକୁ ଆମେ କହୁଛେ ଜହ୍ନି ଚାଷ, ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଜହ୍ନି ଚାଷ ହେଉଛି, ଜହ୍ନି ଚାଷଟା ଆପଣ ଦେଖିବେ କି ବର୍ଷ ସାରା ହେଇପାରୁଛି। ମେନଲି ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଏପ୍ରିଲ, ଆଉ ଗୋଟେ ହେଲା ମେ ଜୁନ୍ ମାସରେ ଆପଣଙ୍କର ବି ବର୍ଷା ଦିନରେ ଜହ୍ନି ଲଗା ହେଉଛି। ଯଦି ବିହନ କଥା ଆମେ କହିବା, ତାହେଲେ ଆପଣଙ୍କର ଉନ୍ନତ ବିହନ ଅଛି, ଯେଉଁଥିରେ କି ଜହ୍ନିର ଆପଣଙ୍କର ପୁଷା ନସଦର ହେଲା କି ସାତପୁଟିଆ ହେଲା କି ଆପଣଙ୍କର ଉତ୍କଳ ଉଜ୍ଜଳ ହେଲା, ଉତ୍କଳ ତୃପ୍ତି ହେଲା, ଏ ଯେଉଁ ନୂଆ ନୂଆ ଭେରାଇଟି ଆପଣଙ୍କର ରହିଛି ବା ଉନ୍ନତମାନର ଭେରାଇଟି ରହିଛି, ଏ ଉନ୍ନତମାନର ଭେରାଇଟି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମିଳିପାରୁଛି, କିମ୍ବା ଆପଣଙ୍କର ଯେଉଁଟାକି Indian Institutes of Horticulture Research ଅଛି ବାଙ୍ଗାଲୋରରେ, ସେଠି ବି ଚାଷୀ ଆପଣଙ୍କର କଣ୍ଟାକ୍ଟ କରିକି ଏ ଉନ୍ନତ କିସମର ବିହନ ପାଇପାରିବ। ଏତଦ୍ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ରରେ ଯଦି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଚାଷୀମାନେ ଆସି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କ ପାଇଁକି ବିହନ ଆରେଞ୍ଜ କରି ହେଇପାରିବ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ହେଲା, ଭେରାଇଟି ହେଲା, ଚାଷୀ ଜାଣିବା ଦରକାର କି ଯଦି ସିଜନ୍ ସ୍ପେସିଫିକ୍ ଭେରାଇଟି ସେ ଲଗାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ଅଧିକା ପାଇବ। ତେଣୁ ଚାଷୀ ଜାଣିବା ଦରକାର ଯେ ଉନ୍ନତ ଅମଳକ୍ଷମ ବିହନ ଆଣିସାରିଲା ପରେ ଯଦି ବର୍ଷା ଦିନେ ଲଗାଉଛି, ତାହେଲେ ମୁଁ ଯେଉଁ ପିଣ୍ଡି କରିବି, ମାଟିଠାରୁ 10ରୁ 12 ସେଣ୍ଟିମିଟର ହାଇଟ୍ରେ କରିବି। ତା ଦେହରେ ସର୍ବପ୍ରଥମେ ଭଲ ଗୋବର ଖତ ଦେବା ଦରକାର। ଗୋବର ଖତ ଦେଇସାରିଲା ପରେ ମନ୍ଦା ପ୍ରତି 3ରୁ 4ଟି ମଞ୍ଜି ମୁଁ ଲଗେଇବି। ଆଉ ମନ୍ଦା ଯେତେବେଳେ ମୁଁ ଲଗାଉଛି, ଜେନେରାଲି ତାକୁ ଲାଇନ୍ରେ ଲାଇନ୍ ଲଗେଇବି। ମନ୍ଦାକୁ ମନ୍ଦା 1 ମିଟର ଡିଷ୍ଟାନ୍ସ ରଖିବି ଆଉ ଲାଇନ୍କୁ ଲାଇନ୍ 2.5 ମିଟର ଡିଷ୍ଟାନ୍ସ ରଖିବି। ଏଇଟା ହେଉଛି ଆପଣଙ୍କର ମନ୍ଦା କରିବାର ପ୍ରଣାଳୀ। ସେକେଣ୍ଡ ହେଉଛି ଯେ ଚାଷୀ ଯେତେବେଳେ ମଞ୍ଜି ଲଗେଇ ସାରିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ, ଆମର ଓଡ଼ିଶା ଚାଷୀ ଏପର୍ଯ୍ୟନ୍ତ ହରମୋନର ବ୍ୟବହାର ଜହ୍ନିରେ ହିଁ କରୁନାହାନ୍ତି। ଯେକୌଣସି ଲତା ଜାତୀୟ ଗଛ ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ହରମୋନର ବ୍ୟବହାର। ଚାଷୀ ଜେନେରାଲି ଗୋଟେ କନସେପ୍ଟ ଅଛି ଯେ ଫୁଲ ଫଳ ଆସିଲା ବେଳକୁ କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ମୁଁ ସ୍ପ୍ରେ କରିବି, କିନ୍ତୁ ଏ କେସ୍ରେ ଟୋଟାଲ ଡେଭିଏସନ୍ ଅଛି। ତେଣୁ ଗଛ ଯେତେବେଳେ ଆପଣଙ୍କର 2ରୁ 3 ପତ୍ର ହେଇଛି କିମ୍ବା ଆପଣଙ୍କର ଗଛ ଯେତେବେଳେ 20ରୁ 22 ଦିନ, ଆପଣଙ୍କର 20 ଦିନ ହେଇଛି, ସେହି ସମୟରେ ମୋତେ ହରମୋନ୍ ସ୍ପ୍ରେ କରିବାର ଅଛି। ହରମୋନ୍ ଆପଣଙ୍କର ଯେଉଁଟା ହେଲା କି ଇଥ୍ରେଲକୁ 1 mLକୁ 4.5 ଲିଟର ପାଣିରେ ମିଶାଇକି ମୁଁ ସ୍ପ୍ରେ କରିବି। ଆଉ ଏଇ ଯେଉଁ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କରିବି। ତେଣୁ ମୁଁ ଯଦି ଏ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କଲି, ନିଶ୍ଚିନ୍ତ ଭାବରେ ଗଛ ଯେତେବେଳେ ବଢ଼ିବ, ଶୀଘ୍ର ଫିମେଲ୍ ଫ୍ଲାୱାର ଆସିବ, ଅଧିକା ସଂଖ୍ୟାରେ ମାଇ ଫୁଲ ଆସିବ, ସିମିଲାରଲି ଅଧିକା ଅମଳ ମିଳିବ, ଯେଉଁଟା ଚାଷୀ ଜେନେରାଲି କରୁନାହିଁ। ଆଉ ଗୋଟେ କଥା ହେଲା କି ଜହ୍ନି ଯେତେବେଳେ ଚାଷୀ ଲଗାଉଛି, ତାକୁ ତଳେ ମଡ଼େଇ ଦେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଝଟାରେ ଦେଉଛି। ତେଣୁ ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯଦି ତାର ବାଡ଼ରେ ଚାଷୀ ଲଗାଇବା ପାଇଁ ଚାହୁଁଛି, ସିଙ୍ଗଲ ଲାଇନ୍ ଟ୍ରେଲିସ୍ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ ଆଉ ଆପଣଙ୍କର ରୋଗ ପୋକର ଯେଉଁ ପ୍ରାଦୁର୍ଭାବ ହେଉଛି, ସେ ଜିନିଷଟା ହେବ ନାହିଁ। ଯେତେବେଳେ ଆମେ ସିଙ୍ଗଲ ଲାଇନ୍ରେ ଲଗାଇବା, ତାହେଲେ ବାଉଁଶକୁ 6 ଫୁଟ ଡିଷ୍ଟାନ୍ସରେ ରଖିକି ଜିଆଇ ତାର ଚାରି ସରି ବାନ୍ଧିକି ଆମେ ମନ୍ଦାରେ ଯେଉଁଟା ଲଗାଉଛେ ତା ଉପରେ ରଖିକି ଆମେ ଜହ୍ନିକି ଲଟେଇ ପାରିବା। ତେଣୁ ଆଉ ଗୋଟେ କଥା ହେଲା କି ଜହ୍ନିରେ ଜେନେରାଲି ଚାଷୀ ବହୁତ ସାର ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ଜହ୍ନି ଯେହେତୁ ଗୋଟେ ଆପଣ ଦେଖିବେ ଏକରକୁ 40 କୁଇଣ୍ଟାଲ ଅମଳ ଦେଉଛି, ଯେହେତୁ ଅଧିକା ଅମଳ ଆସୁଛି ସେ ଜାଗାରେ, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସାର ପରିଚାଳନା କରିବା ଦରକାର। ଯଦି ସୁଷମ ଖାଦ୍ୟ ସାର ବିଷୟରେ ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ମୁରେଟ୍ ପଟାସ। ମୁଁ ଗୋଟେ ଏକରକୁ 100 କେଜି ଆମୋନିୟମ୍ ସଲଫେଟ୍ ଆଉ ଆପଣଙ୍କର 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 50 କେଜି ମୁରେଟ୍ ପଟାସ ଆପ୍ଲାଏ କରିବା ଦରକାର। ଚାଷୀ ଜେନେରାଲି ଜାଣିବା ଦରକାର ଯେ କେଉଁ ସମୟରେ ମୁଁ କେତେ ସାର ପ୍ରୟୋଗ କରିବି। ତେଣୁ ଚାଷୀ ଯେତେବେଳେ ତା'ର ମନ୍ଦା କରୁଛି, ସେ ସମୟରେ ଆପଣଙ୍କର ଅଧେ ଆମୋନିୟମ୍ ସଲଫେଟ୍, ସମ୍ପୂର୍ଣ୍ଣ ଫସ୍ଫରସ୍ ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ଅଧେ ପଟାସ ସାରକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଗଛ 25ରୁ 30 ଦିନ ହେଇଛି, ଆଉ ଯେଉଁ ଅର୍ଦ୍ଧେକ ରହିଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ଅଧେକ ରହିଲା ମୁରେଟ ପଟାସ, ତାକୁ ଦୁଇ ଭାଗ କରିବି, କୋଡ଼ା ଖୋସା କରିବି। ଯେଉଁ 30 ଦିନ ପରେ ଯେଉଁ ଘାସ ବାଛିବି, ସେତେବେଳେ ତାର ଯେଉଁ ଅଧେ ରହିଲା ତା ଦୁଇ ଭାଗ କରିବି, ଗୋଟେ ଭାଗ ଆପ୍ଲାଏ କରିବି। ତାପରେ ଗଛ ଲଗାଇବାରେ ଆପଣଙ୍କର 50 ଦିନ ବେଳକୁ ଆଉ ଗୋଟେ ଭାଗ ଆପ୍ଲାଏ କରିବି। ଜେନେରାଲି ଜହ୍ନିରେ ଆପଣଙ୍କର ଫୁଲ 50 ଦିନ ଲଗେଇବାର 40ରୁ 45 ଦିନ ଭିତରେ ଫୁଲ ପଳେଇ ଆସିଥାଏ। ତେଣୁ ତା ପୂର୍ବରୁ ମୋତେ ସବୁଯାକ ସାର ଆପ୍ଲାଏ କରିବାର ଅଛି। ଗଛ ଲଗେଇଲା ପରେ ଲଟାର ଆପଣଙ୍କର ବୃଦ୍ଧି ହୋଇଥାଏ। ଲଟା ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ଯଦି ଗଛର ଦେଖିଲେ ବୃଦ୍ଧି ଠିକ୍ ନାହିଁ, ଆମେ ବେସାଲ ଫର୍ଟିଲାଇଜର ଠିକ୍ ଦେଇଛେ, ସେଇ ସମୟରେ ଚାଷୀ ଆପଣଙ୍କର ପଲିଫିଡ୍ ହେଲା କିମ୍ବା ଆପଣଙ୍କର ସମାଧାନ ହେଲା, ତାକୁ ଆପଣଙ୍କର 6 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଚାଷୀ ସେ ପଲିଫିଟ୍ କିମ୍ବା ସମାଧାନ କିମ୍ବା ସନ୍ତୁଳିତ କିଛି ସାର ପାଉନି, ତାହେଲେ ୟୁରିଆକୁ 4 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା। ଆଉ ଏଇ ଯେଉଁ ସ୍ପ୍ରେ ୟୁରିଆ କରିବ, ସେ ତାର 10 ଦିନ ଇଣ୍ଟରଭାଲରେ 3 ଥର ସ୍ପ୍ରେ କରିବା ଦରକାର, ଯେଉଁଥିରେ କି ଗଛ ହୃଷ୍ଟପୁଷ୍ଟ ହେବ ଆଉ ଅମଳର ମାତ୍ରା ବଢ଼ିବ। ହେଲେ ଅମଳ କଥା ଯଦି କହିବା, 1 ଏକର ଜହ୍ନିରେ ଆମେ ଜେନେରାଲି 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଥାଉ। ଆଉ 1 ଏକର ଜହ୍ନିରୁ ଜେନେରାଲି 50ରୁ 55 ହଜାର ଟଙ୍କା ଆମେ ଲାଭ ପାଇଥାଉ, ଆଉ ଯେଉଁଟାକି ଆପଣଙ୍କର 40ରୁ 55 ଦିନ ଭିତରେ ଆମକୁ ରିଟର୍ଣ୍ଣ ମିଳିଥାଏ। ଆଉ 1 ଏକରରୁ ଆପଣଙ୍କର 40 କୁଇଣ୍ଟାଲ ଜହ୍ନି ଆମେ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲିଗୁଡ଼ା ଜିଲ୍ଲାର ଗାନ୍ଧୀଗୁଡ଼ା ଗ୍ରାମର ଚାଷୀ ଜମାଲୁଦ୍ଦିନ ଖାନ, ସେ ବୈଜ୍ଞାନିକ ପଦ୍ଧତିରେ ଖରିଫ ଚିନାବାଦାମ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଜମିକୁ 3-4 ଓଡ଼ ଗୁଣ୍ଡ ଚାଷ କରି ଶେଷ ଓଡ଼ ଚାଷ ପୂର୍ବରୁ 5 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ହେକ୍ଟର ପ୍ରତି ବ୍ୟବହାର କରିପାରିବା। ଅମ୍ଳ ମାଟି ଥିଲେ ଚିନାବାଦାମ ଫମ୍ଫା ହେଇଯାଏ। ତେଣୁ ଚିନାବାଦାମ ଲଗାଇବାର 1 ମାସ ପୂର୍ବରୁ PMS, paper mill sludge ବା ଚୂନ ଅନୁମୋଦିତ ମୃତ୍ତିକା ପରୀକ୍ଷା ଫଳାଫଳର ଅନୁମୋଦିତ ମାତ୍ରାରେ ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଯେଉଁ ଜମିରେ ଉଇ ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ହେକ୍ଟର ପ୍ରତି 25 କିଗ୍ରା କ୍ଲୋରୋପାଇରିଫସ୍ 5 ଶତକଡ଼ା ଗୁଣ୍ଡ ଶେଷ ଚାଷ ପୂର୍ବରୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଚିନାବାଦାମର ବିଭିନ୍ନ କିସମ ରହିଛି। ସେମାନଙ୍କ ମଧ୍ୟରୁ କିଛି ଉନ୍ନତ କିସମ ହେଲା ICGV 91114 ବା ଦେବୀ, ଯାହାକି ଗୁଚ୍ଛ ଜାତୀୟ ଚିନାବାଦାମ ଅଟେ ଏବଂ ଖରିଫ ଋତୁରେ 90 ଦିନରେ ଅମଳ ହୋଇଥାଏ। ବାଦାମରେ ଏହାର ମଞ୍ଜି ଅଂଶ ହେଉଛି 75% ଏବଂ ତେଲ ଅଂଶ ହେଉଛି 48%। ଏହାର ଥ୍ରିପ୍ସ ପୋକ ସହଣୀ ଶକ୍ତି ରହିଛି ଏବଂ ହେକ୍ଟର ପ୍ରତି 10ରୁ 12 କ୍ୱିଣ୍ଟାଲ ଅମଳ ମିଳିଥାଏ। ଅନ୍ୟ ଏକ କିସମ ହେଲା TPG 41। ଏହା ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ, ଖରିଫ ଋତୁରେ 100 ଦିନରେ ଅମଳ ହୁଏ। ବାଦାମରେ ମଞ୍ଜି ଅଂଶ ହେଉଛି 72% ଏବଂ ତେଲ ଅଂଶ 51%। ଏହାର ମରୁଡ଼ି ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା TG 37A, ଯାହାକି ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ। ଏହା ଖରିଫ ଋତୁରେ 95 ଦିନରେ ଅମଳ ହୋଇଥାଏ ଏବଂ ବାଦାମରେ ମଞ୍ଜି ଅଂଶ 75% ରହିଛି, ତେଲ ଅଂଶ ହେଉଛି 49%। ଏହାର ପତ୍ର ଗାଢ଼ ସବୁଜ ଓ ଛୋଟ। ଅନ୍ୟ ଏକ କିସମ ହେଲା ସ୍ମୃତି ବା OG 52-1, ଏହା ଗୁଚ୍ଛ ଜାତୀୟ ଚିନାବାଦାମ, ଯାହାକି 90-95 ଦିନରେ ଅମଳ ହୋଇଥାଏ। ବାଦାମରେ ମଞ୍ଜି ଅଂଶ 72% ଏବଂ ତେଲ ଅଂଶ 48.7%। ବିହନ ନାଲି ରଙ୍ଗର ଏବଂ ବଡ଼ ହୋଇଥାଏ। ଏହାର ସୁପ୍ତ ଅବସ୍ଥା ନାହିଁ। ଅନ୍ୟ ଏକ କିସମ ହେଲା TG 38B, ଯେଉଁଟା ଖରିଫ ଋତୁରେ 105 ଦିନରେ ଅମଳ ହୋଇଥାଏ ଏବଂ 8ରୁ 10 କୁଇଣ୍ଟାଲ ପ୍ରତି ହେକ୍ଟର ଉତ୍ପାଦନ ଦେଇଥାଏ। ପରୀକ୍ଷିତ ବିହନ ଆମେ ବ୍ୟବହାର କରିବା ଏବଂ କାହିଁକିନା ବିହନ 3-4 ମାସରୁ ଅଧିକ ରହିଲେ ଏହାର ଗଜା ହେବାର କ୍ଷମତା କମିଯାଇଥାଏ। ତେଣୁ 80 ଶତକଡ଼ାରୁ ଅଧିକ ଅଙ୍କୁରୋଦ୍ଗମକ୍ଷମ ବିହନକୁ ଆମେ ବ୍ୟବହାର କରିବା। ହସ୍ତଚାଳିତ ବା ଶକ୍ତିଚାଳିତ ଚୋପା ଛଡ଼ା ଯନ୍ତ୍ର ବ୍ୟବହାର କରି ଏହାର ଚୋପା ଛଡ଼େଇବାକୁ ପଡ଼ିଥାଏ। ଛଡ଼େଇବାର 2-3 ଦିନ ମଧ୍ୟରେ ବିହନ ଲଗାଇବା ଆବଶ୍ୟକ। ବିହନକୁ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବଢ଼ିଥିବାରୁ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ କାର୍ବନଡାଇଜିନ୍ ଆବଶ୍ୟକ ପଡ଼ିଥାଏ। 10 କିଗ୍ରା ଚୋପା ଛଡ଼ା ବିହନ ପାଇଁ 200 ଗ୍ରାମ ଚିନାବାଦାମ ପାଇଁ ଉଦ୍ଦିଷ୍ଟ ରାଇଜୋବିୟମ୍ କଲଚର ଯୁକ୍ତ 200 ଗ୍ରାମ ଫସ୍ଫୋବ୍ୟାକ୍ଟରକୁ 800 ମିଲିମିଟର ପାଣି ମିଶାଇ ଘୋଲ ପ୍ରସ୍ତୁତ କରନ୍ତୁ ଏବଂ ଘୋଲକୁ ବିହନର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ ଏବଂ ଛାଇରେ ଶୁଖାଇ ଉପରଓଳି ବିହନକୁ ବିଲରେ ଲଗାନ୍ତୁ। ଧାନ ପରେ ଚିନାବାଦାମ କରୁଥିଲେ ସେହି ଜମିରେ ନିଶ୍ଚିତ ଭାବରେ ରାଇଜୋବିୟମ୍ କଲଚର ବ୍ୟବହାର କରନ୍ତୁ, କାହିଁକିନା ସେଠି ଠିଆ ପାଣି ରହୁଥିବାରୁ ଧାନ କ୍ଷେତରେ ଏହି ରାଇଜୋବିୟମ୍ କଲଚର ଜୀବାଣୁ ସଂଖ୍ୟା ହ୍ରାସ ପାଇଥାଏ। ଜୀବାଣୁମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ 10 କିଗ୍ରା ବିହନ ପ୍ରତି 3 ଗ୍ରାମ ସୋଡ଼ିୟମ୍ ମୋଲିବିଡେଟ୍ ବା ଆମୋନିୟମ୍ ମୋଲିବିଡେଟ୍ ଗୋଲେଇ ବିହନ ବିଶୋଧନ କରିବା ଆବଶ୍ୟକ। ଗୁଚ୍ଛ ଏବଂ ସିଧା ଜାତୀୟ ବାଦାମକୁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ବିହନ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ବର୍ଗମିଟର ପ୍ରତି 33ଟି ଗଛ ରହିଥାଏ ଏବଂ 120ରୁ 125 କିଗ୍ରା ଛଡ଼ା ମଞ୍ଜି ଆବଶ୍ୟକ ପଡ଼ିଥାଏ। ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 15 ସେଣ୍ଟିମିଟର ଦୂରତାରେ ଲଗାଯାଇଥାଏ।
ଏହି ପ୍ରକାର ଲଗାଇଲେ ବର୍ଗମିଟର ପ୍ରତି 14ରୁ 15ଟି ଗଛ ରହିଥାଏ ଏବଂ ହେକ୍ଟର ପ୍ରତି 100 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ଗୋଜି ଲଙ୍ଗଳ ବା ବିହନ ବୁଣା ଯନ୍ତ୍ର ବା ବିହନ ଓ ସାର ବୁଣା ଯନ୍ତ୍ର ସାହାଯ୍ୟରେ ଆମେ 5 ସେଣ୍ଟିମିଟର ଗଭୀରତାରେ ବିହନକୁ ପକାଇ ପାରିବା। ଛୁଇଁ ଜାତୀୟ ଫସଲ ହୋଇଥିବାରୁ ଏଥିରେ ଯବକ୍ଷାରଜାନ ଜାତୀୟ ସାର କମ୍ ଦେବାକୁ ପଡ଼ିଥାଏ ଏବଂ ସାରକୁ ଆମେ ସିଆରରେ ବ୍ୟବହାର କରିବା। ହେକ୍ଟର ପ୍ରତି 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଓ 40 କେଜି ପଟାସ ସାରର ଆବଶ୍ୟକ ହୋଇଥାଏ। ସମସ୍ତ ସାର ମୂଳ ସାର ହିସାବରେ ଆମେ ବ୍ୟବହାର କରିବା। ଏହି ମୂଳ ସାର ପାଇବା ପାଇଁ ଆମେ DAP 89 କିଗ୍ରା, ୟୁରିଆ 9 କିଗ୍ରା ଓ MOP 67 କିଗ୍ରା ଆବଶ୍ୟକ, କିମ୍ବା 10-26-26 ସାର 154 କେଜି ଓ ୟୁରିଆ 10 କେଜି ଆବଶ୍ୟକ, କିମ୍ବା 20-20-0-13 100 କିଗ୍ରା, ସିଙ୍ଗଲ ସୁପର ଫସଫେଟ୍ 125 କିଗ୍ରା ଓ ପଟାସ 67 କେଜି ଆବଶ୍ୟକ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155।